ଅତି ଗୁରୁତର ସ୍ଥିତି ଆଡ଼କୁ ମୁହାଁଇଛି ଦିଲ୍ଲୀ ବାୟୁମଣ୍ଡଳ। ଜାହାଙ୍ଗୀରପୁରାରେ ସ୍ଥିତି ହୋଇଛି ଉଦବେଗଜନକ। ସେଠାରେ ଏକ୍ୟୁଆଇ ରହିଛି ୫୬୬। ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ୪୦୦ ପାର କରିଛି। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମରେ ବାୟୁର ଗୁଣବତ୍ତା ୨୨୧ରୁ ୩୪୧ରେ ପହଞ୍ଚିଛି। ଦିଲ୍ଲୀ ପ୍ରଦୂଷଣ ରୋକିବାରେ ଶୁକ୍ରବାରଠାରୁ ରେଡ୍ ଲାଇଟ୍ ଅନ୍ ଗାଡ଼ି ଅଫ୍ ଆଇନ ଲାଗୁ କରାଯାଇଥିଲେ ବି ସ୍ଥିତିରେ ସୁଧାର ଆସିପାରୁନାହିଁ। ସରକାରଙ୍କ ପକ୍ଷରୁ ୧୫ଟି ଆକ୍ସନ ପ୍ଲାନ୍ ଜାରି ହୋଇଛି। ପ୍ରଦୂଷଣ ରୋକିବା ପାଇଁ ୱିଣ୍ଟର ଆକ୍ସନ ପ୍ଲାନ୍ ଜାରି କରାଯାଇଛି। ହଟସ୍ପଟ୍ ପାଲଟିଥିବା ସ୍ଥାନ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି। ନିର୍ମାଣ କାର୍ଯ୍ୟ ସାମୟିକ ଭାବରେ ବନ୍ଦ ରହିଛି। ଏହାର ଯାଞ୍ଚ ପାଇଁ ୫୯୧ ଜଣିଆ ଟିମ୍ ଗଠନ କରାଯାଇଛି। ୮୨ଟି ରାସ୍ତା ସଫେଇ ମେସିନ୍ ଲଗାଯାଇଛି। ଯାନବାହନ ଯୋଗୁଁ ହେଉଥିବା ପ୍ରଦୂଷଣ ରୋକିବା ପାଇଁ ସମସ୍ତ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଦୂଷଣ ଉପରେ ନଜର ରଖିବା ପାଇଁ ୬୬ ଜଣିଆ ଟିମ୍ ଗଠନ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଗ୍ରୀନ୍ ୱାର୍ ରୁମ୍ ତିଆରି କରାଯାଇଛି, ଯାହାକି ୨୪ ଘଣ୍ଟା ମନିଟରିଂ କରିବ। ଏଥିପାଇଁ ୯ ଜଣିଆ ବିଶେଷଜ୍ଞ ଟିମ୍ ନିୟୋଜିତ ଅଛନ୍ତି। ଚଳିତ ବର୍ଷ ବାଣ ଫୁଟାଇବା ଉପରେ କଟକଣା ଜାରି ହୋଇଛି।
दिल्ली का एक्यूआई इस पूरे महीने में अब तक केवल एक दिन बहुत खराब स्थिति में गया था। अभी एक्यूआई का स्तर उससे नीचे है, लेकिन अब ठंड और बढ़ रही है और जगह जगह जो ऐसी उम्मीद लगाई जा रही है कि आगे अभी प्रदूषण बढ़ेगा। लेकिन मौसम बदलने के साथ साथ प्रदूषण के स्तर को कंट्रोल किया जाए, इसके लिए चौतरफा जो है अरविंद केजरीवाल जी की सरकार काम कर रही है। रेड लाइट ऑन गाड़ी ऑफ कैंपेन उसी दिशा में एक महत्वपूर्ण कदम है।
ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଲାଇଭ୍ରେ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ରିପୋର୍ଟର ଲିପିକା ମହାନ୍ତ ଅଛନ୍ତି। ଲିପିକା, ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ଆହୁରି ଗମ୍ଭୀର ହେବାରେ ଲାଗିଛି। ଯାହା ରିପୋର୍ଟ କହୁଛି କି ଏକ୍ୟୁଆଇ ରେଟ୍ ରହିଛି ୫୬୬। ଆହୁରି ଭିନ୍ନ ଭିନ୍ନ ସ୍ଥାନର ମଧ୍ୟ ଆମେ ଦେଖୁଛେ ଏକ୍ୟୁଆଇ ରେଟ୍ କ'ଣ ରହିଛି। ଏ ବାବଦରେ ଆଉ ଅଧିକ କ'ଣ ଅପଡେଟ୍ ରହୁଛି, ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଦିଲ୍ଲୀ ସରକାରଙ୍କ ପକ୍ଷରୁ?
ଦେଖନ୍ତୁ ସୋନାଲି, ଯଦି ସମଗ୍ର ଆଜି ଦିଲ୍ଲୀ ଏନସିଆର କଥା କହିବା, ନୋଏଡା, ଗାଜିଆବାଦ,
ଏନସିଆର କଥା କହିବା, ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଏବଂ ଯଦି ଦିଲ୍ଲୀ କଥା କହିବା, ସମଗ୍ର ଦିଲ୍ଲୀ ଏନସିଆର ଅଞ୍ଚଳରେ ଆଜି ଏୟାର କ୍ୱାଲିଟି ଇଣ୍ଡେକ୍ସ 309 ରହିଛି। ଏହା ସାଙ୍ଗରେ ବିଭିନ୍ନ ବିଭିନ୍ନ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ସେଇ ସ୍ଥାନ ଗୁଡ଼ିକରେ ଏୟାର କ୍ୱାଲିଟି ଯଦି ଦେଖିବେ ଭେରି ପୁଅର କାଟାଗୋରୀରେ ରହିଛି। ଯଦି ଦେଖିବେ ଭେରି ପୁଅର କାଟାଗୋରୀ, ଅତ୍ୟନ୍ତ ସାଂଘାତିକ କାଟାଗୋରୀରେ ରହିଛି। ଦିଲ୍ଲୀ କଥା ଯଦି ଦେଖିବେ, ଦିଲ୍ଲୀର ସବୁଠୁ ହାଏଷ୍ଟ ରେକର୍ଡ କରାଯାଇଛି 341, ଯାହାକି ରହୁଛି ଦିଲ୍ଲୀ ୟୁନିଭର୍ସିଟି ପାଖ ଅଞ୍ଚଳରେ, ତାକି ସେଠାରେ ଏକ୍ୟୁଆଇ ସେଠାରେ 341 ରହୁଛି। ଏହା ସାଙ୍ଗରେ ଯଦି ଆଇଆଇଟି ଅଞ୍ଚଳ କଥା ଦେଖିବେ, ସେଠାରେ 300 ରହୁଛି ଏବଂ ଲୋଧି ରୋଡ଼ ଯଦି ଦେଖିବେ 262। ଏହା ସାଙ୍ଗରେ ଯଦି ମଥୁରା ରୋଡ଼ କଥା କହିବେ, 224 ପାଖାପାଖି ରହିଛି। ତେବେ ସମଗ୍ର ଯଦି ଦିଲ୍ଲୀ ଅଞ୍ଚଳ କଥା ଯଦି ଦେଖିବେ, 222ରୁ ଆରମ୍ଭ କରିକି 341 ପର୍ଯ୍ୟନ୍ତ ରହିଛି ଏବଂ ଅତ୍ୟନ୍ତ ସାଂଘାତିକ କାଟାଗୋରୀରେ ମଧ୍ୟ ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏହା ସାଙ୍ଗରେ ଯଦି ଦେଖିବେ, ବାୟୁମଣ୍ଡଳରେ PM 2.5ର ଧୂଳିକଣା ମଧ୍ୟ ବଢ଼ିଯାଇଛି, ଯାହାର ମୁଖ୍ୟ କାରଣ ରହୁଛି ଗାଡ଼ିର ଧୂଆଁ ଏବଂ ଧୂଳିକଣା। ଏହା ମୁଖ୍ୟ କାରଣ ରହୁଛି। ସେଥିପାଇଁ ଦିଲ୍ଲୀରେ ଯଦି ଦେଖିବେ, କ୍ୟାମ୍ପେନ୍ ଭାବେ ରେଡ୍ ଲାଇଟ୍ ଅନ୍ ଗାଡ଼ି ଅଫ୍ ଏଇ କ୍ୟାମ୍ପେନ୍କୁ ମଧ୍ୟ ଆରମ୍ଭ କରାଯାଇଛି, ଯାହାଦ୍ୱାରା କି ଯେଉଁ ବାୟୋଗ୍ୟାସ୍ ରହିଛି ତାକୁ କିଭଳି ଭାବେ କଣ୍ଟ୍ରୋଲ କରାଯିବ ସେ ନେଇ ଦିଲ୍ଲୀ ସରକାରଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଜିଆର୍ଏପିର ଆକ୍ସନ୍ ପ୍ଲାନ୍ 2 ବର୍ତ୍ତମାନ ଦିଲ୍ଲୀରେ ଇମ୍ପୋଜ୍ କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଯଦି ଦେଖିବେ ଯେଉଁଭଳି ଭାବେ ଆଣ୍ଟି ସ୍ମୋକ୍ ଗନ୍ କଥା କୁହନ୍ତୁ କିମ୍ବା ମସିନ୍ ଝାଡ଼ୁ କଥା କୁହନ୍ତୁ, ତାହା ବର୍ତ୍ତମାନ ଦିଲ୍ଲୀ ଏନସିଆରରେ ଲାଗୁ କରାଯାଇଛି। ଭିନ୍ନ ଭିନ୍ନ ଅଞ୍ଚଳରେ ଆଣ୍ଟି ସ୍ମୋକ୍ ଗନ୍ ଦ୍ୱାରା ୱାଟର ସ୍ପ୍ରିଙ୍କଲ ମଧ୍ୟ କରାଯାଉଛି, ପାଣି ଛିଞ୍ଚା ଯାଉଛି। ଏହା ସାଙ୍ଗରେ କିଭଳି ଭାବେ ଯଦି କହିବେ ମେକାନିକାଲ ଝାଡ଼ୁ ମଧ୍ୟ ବିଭିନ୍ନ ଅଞ୍ଚଳକୁ ପଠାଯାଉଛି। ଏବଂ ଦିଲ୍ଲୀ ସରକାରଙ୍କର ଯେଉଁ ରହିଛନ୍ତି ଏନଭାରମେଣ୍ଟାଲ ମିନିଷ୍ଟର ଗୋପାଳ ରାୟ ସିଧାସଳଖ କହିଛନ୍ତି, ଦିଲ୍ଲୀ ଯେଉଁଭଳି ଭାବେ ଆଜି ଅକ୍ଟୋବର 29ରୁ ଏବଂ ଅକ୍ଟୋବର 31 ପର୍ଯ୍ୟନ୍ତ, 29ରୁ 31 ପର୍ଯ୍ୟନ୍ତ ଯୋଉ
ନିହାତି ଲିପିକା, କିନ୍ତୁ ଇଏ ସମସ୍ୟା ଏବେକାର ନୁହଁ, ପ୍ରତିବର୍ଷ ଏ ସମୟରେ ଏ ସମସ୍ୟା ଦେଖିବାକୁ ମିଳିଥାଏ। ଏଥିପାଇଁ ମଧ୍ୟ ଆମେ ଦେଖିଥିଲୁ କି ଦିଲ୍ଲୀ ସରକାର ଅଡ୍ ଇଭେନ୍ ଗାଡ଼ି ମଧ୍ୟ ଚଳାଚଳ ଉପରେ ଅଧିକ ଫୋକସ୍ କରିଥିଲେ। ବହୁତ ବହୁତ ଧନ୍ୟବାଦ।